ଗଞ୍ଜାମ ବେଗୁନିଆପଡ଼ା ଥାନା ଅନ୍ତର୍ଗତ କଞ୍ଚଣା ଏବଂ ବେଗୁନିଆପଡ଼ା ରାସ୍ତାରୁ 94 ବୋତଲ ହୋମିଓପାଥି ମେଡିସିନ ସ୍ପିରିଟ୍ ଜବତ କରିଛି ବେଗୁନିଆପଡ଼ା ଥାନା ପୋଲିସ। ବ୍ରହ୍ମପୁରରୁ ଏକ କାର୍ ଯୋଗେ ବେଗୁନିଆପଡ଼ା ଅଞ୍ଚଳକୁ ଏହି ସ୍ପିରିଟ୍ ଚାଲାଣ ହେଉଥିବାର ଖବର ପାଇ ବେଗୁନିଆପଡ଼ା ପୋଲିସ ଚଢ଼ାଉ କରି ଜବତ କରିଛି। 42 ଲିଟର ସ୍ପିରିଟ୍ ସହିତ ଏକ କାର୍ ଏବଂ ଦୁଇ ଜଣଙ୍କୁ ଅଟକ ରଖିଛି ପୋଲିସ। ଏହି ସ୍ପିରିଟ୍ ବେଆଇନ ଭାବେ ଚାଲାଣ ହେଉଥିଲା। ଏହା ନିଶା ଭାବେ ବ୍ୟବସାୟ ପାଇଁ ଚାଲାଣ ହେଉଥିବା ପୋଲିସ ତରଫରୁ ସୂଚନା ମିଳିଛି। ଗଞ୍ଜାମ ବେଗୁନିଆପଡ଼ା ଥାନା ଅନ୍ତର୍ଗତ କଞ୍ଚଣା ଏବଂ ବେଗୁନିଆପଡ଼ା ରାସ୍ତାରୁ 94 ବୋତଲ ହୋମିଓପାଥି ମେଡିସିନ ସ୍ପିରିଟ୍ ଜବତ କରିଛି ବେଗୁନିଆପଡ଼ା ଥାନା ପୋଲିସ। ବ୍ରହ୍ମପୁରରୁ ଏକ କାର୍ ଯୋଗେ ବେଗୁନିଆପଡ଼ା ଅଞ୍ଚଳକୁ ଏହି ସ୍ପିରିଟ୍ ଚାଲାଣ ହେଉଥିବାର ଖବର ପାଇ ବେଗୁନିଆପଡ଼ା ପୋଲିସ ଚଢ଼ାଉ କରି ଜବତ କରିଛି। 42 ଲିଟର ସ୍ପିରିଟ୍ ସହିତ ଏକ କାର୍ ଏବଂ ଦୁଇ ଜଣଙ୍କୁ ଅଟକ ରଖିଛି ପୋଲିସ। ଏହି ସ୍ପିରିଟ୍ ବେଆଇନ ଭାବେ ଚାଲାଣ ହେଉଥିଲା। ଏହା ନିଶା ଭାବେ ବ୍ୟବସାୟ ପାଇଁ ଚାଲାଣ ହେଉଥିବା ପୋଲିସ ତରଫରୁ ସୂଚନା ମିଳିଛି।